ଦେଖ, ତମର ଯୋଉ ବର୍ତ୍ତମାନ ଯୋଉ 4 ମାର୍କିଆ ପ୍ରଶ୍ନ, ଗାନ୍ଧୀ ଯୁଗର ପ୍ରଥମ ବିଷୟର ଯୋଉ ପ୍ରଶ୍ନ, ଫାର୍ଷ୍ଟ ପ୍ରଶ୍ନ ରହିଛି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନର କାରଣ ଫଳାଫଳ। ନେକ୍ସଟ କ୍ୱେଶ୍ଚନ ରହିଛି 2 ନମ୍ବର ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡର କାରଣ ଏବଂ ଫଳାଫଳ। ଦ୍ୱିତୀୟ ପ୍ରଶ୍ନ କଣ ରହିଛି? ଜାଲିଆନାବାଗ ହତ୍ୟାକାଣ୍ଡର କାରଣ ଏବଂ ଫଳାଫଳ। ତୃତୀୟ ପ୍ରଶ୍ନ ରହିଛି ଖିଲାଫତ ଆନ୍ଦୋଳନର କାରଣ ଏବଂ ଫଳାଫଳ। ତମକୁ ବୁଝାଇଛି, ପୁଣି ଆଉଥରେ ପ୍ରଶ୍ନ ସିଲେକ୍ସନ ଦିଆଯାଉଛି। 4 ନମ୍ବର ପ୍ରଶ୍ନ ହଉଛି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାରଣ ଏବଂ ପ୍ରଭାବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାରଣ ଏବଂ ପ୍ରଭାବ। 5 ନମ୍ବର ପ୍ରଶ୍ନ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଫଳାଫଳ। 6 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଏବଂ ଫଳାଫଳ। 7 ନମ୍ବର ପ୍ରଶ୍ନ, ମାଉଣ୍ଟ ବେଟେନ ଯୋଜନାରେ ଭାରତ ବିଭାଜନର ପ୍ରସ୍ତାବ। ମାଉଣ୍ଟ ବେଟେନ ଯୋଜନାରେ ଭାରତ ବିଭାଜନର ପ୍ରସ୍ତାବ। ତେଣୁ ଗାନ୍ଧୀ ଯୁଗର 7ଟା ଇମ୍ପୋର୍ଟାଣ୍ଟ 4 ମାର୍କିଆ ପ୍ରଶ୍ନ ଦିଆଯାଇଛି। କେତେ ମାର୍କିଆ ପ୍ରଶ୍ନ? 7ଟା ଇମ୍ପୋର୍ଟାଣ୍ଟ 4 ମାର୍କିଆ ପ୍ରଶ୍ନ ଦିଆଯାଇଛି। ଆଉ ବର୍ତ୍ତମାନ ଯୋଉ ଅଛି କଣ, 3 ମାର୍କ ଆଉ 2 ମାର୍କ, 1 ମାର୍କ, 3 ମାର୍କ, 2 ମାର୍କ, 4 ମାର୍କର ପ୍ରଶ୍ନ ପଡେ ଲଙ୍ଗରେ। ବର୍ତ୍ତମାନ ଦିଆଯାଉଛି 1 ନମ୍ବରରେ କ୍ୟାବିନେଟ ମିଶନ, 2 ନମ୍ବରରେ ଆଜାଦ ହିନ୍ଦ ଫୌଜର ଗଠନ ସୁଭାଷ ଚନ୍ଦ୍ର ବୋଷଙ୍କର, 3 ନମ୍ବରରେ ରକ୍ତ ତୀର୍ଥ, 4 ନମ୍ବରରେ ହଉଛି ଭଣ୍ଡାରୀ ପୋଖରୀ ଗୁଳିକାଣ୍ଡ, 5 ନମ୍ବରରେ ଗାନ୍ଧୀ ଇରୱିନ ଚୁକ୍ତି, 6 ନମ୍ବରରେ ତୃତୀୟ ଗୋଲ ଟେବୁଲ ବୈଠକ, 7 ନମ୍ବରରେ ହଣ୍ଟର କମିଟି ରିପୋର୍ଟ। 7 ନମ୍ବର ପ୍ରଶ୍ନ କଣ? Hunter committee report. 8 number କହିଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ବୁଝିଗଲା କି ନାଇଁ? ତେଣୁ ଏଠି 8ଟା ପ୍ରଶ୍ନ ଦିଆଯାଇଛି, ଏଠି 7ଟା ପ୍ରଶ୍ନ ଦିଆଯାଇଛି। ଏ ପ୍ରଶ୍ନ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନରୁ ହିଁ ତମର ବୋର୍ଡ ପରୀକ୍ଷାରେ ପଡିବ। ଏବେ ତମେ ଜାଣିପାରୁନ, ପରୀକ୍ଷା ଦେଇ ଆସି ସାରିଲା ପରେ ଜାଣିପାରିବ। ତେଣୁ ତମକୁ ବର୍ଷ ଯାକ ପାଠ ପଢା ଯାଇଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବି ଦିଆଯାଇଛି, ସେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ବୁଝେଇ ବି ଦିଆଯାଉଛି ଏବଂ ତମକୁ ଲେଖିବା ପାଇଁ ବି କୁହାଯାଉଛି ଏବଂ ତା ବିଷୟରେ ଜଷ୍ଟ ହିଣ୍ଟସ ବି ଦିଆଯାଉଛି ଯେ ତମେ କେମିତି ମନେ ରଖିବ। ଯେମିତି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନରେ ମୁଁ କିଛି କିଛି ଜିନିଷ ମନେ ରଖିଲି। 1919ରେ ସତ୍ୟାଗ୍ରହ କମିଟି ଗଠନ ହେଇଥିଲା, 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଇଥିଲା, 1919 ଏପ୍ରିଲ 6ରେ ଦେଶବ୍ୟାପୀ ହରତାଳ ପାଳନ ହେଇଥିଲା, 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା ଏବଂ ଆନ୍ଦୋଳନ ପ୍ରସାରିତ ହେଇଥିଲା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଲାହୋର ଏବଂ ଅମୃତସର ପର୍ଯ୍ୟନ୍ତ। ଏତିକ ଜିନିଷ ତମକୁ ହିଣ୍ଟସ ଦିଆଗଲା। ତାପରେ ପୁରାଟା ବୁଝାଗଲା। ଆମର ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା, ଇଂରେଜ ମାନେ ଥିଲେ, ଇଂରେଜ ମାନଙ୍କ ସହିତ କଣ ଗାନ୍ଧିଜୀଙ୍କର ସର୍ତ୍ତ ହେଇଥିଲା ବୁଝାଗଲା ଏବଂ ପୁରା ଜିନିଷ ତମମାନେ ମନେ ରଖିଲ, ଠିକ ନା ଭୁଲ? ପୁରା ଜିନିଷ ମନେ ରଖିଲ। ଏ ହିଣ୍ଟ ସହିତ ବର୍ତ୍ତମାନ ଲେଖିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଯୋଉ 2 ନମ୍ବର ପ୍ରଶ୍ନ ତମକୁ ବୁଝାଯିବ, ଜାଲିଆନାବାଗ ହତ୍ୟାକାଣ୍ଡର କାରଣ ଏବଂ ଫଳାଫଳ। ଏଥି ସମ୍ବନ୍ଧରେ ସମସ୍ତେ ଉଣା ଅଧିକେ ଜାଣିଛ, ପୁଣି ଥରେ ବି ବୁଝାଇ ଦିଆ ଯାଉଛି। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ଜାଣିଛ କି ନାଇଁ? କେବେ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ? କେବେ ହେଇଥିଲା? ଆଚ୍ଛା, ଜାଲିଆନାବାଗ 1919 ଏପ୍ରିଲ କେବେ ହେଇଥିଲା? କେ ମାସରେ ହେଇଥିଲା? ଦେଖ, ବର୍ତ୍ତମାନ ଜାଣିପାରିବ, ବୁଝିଲା ବେଳେ ଜାଣିପାରିବ। ହେଲା, ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ କଣ ନା ପଞ୍ଜାବର ଅମୃତସର ବୋଲି ଗୋଟେ ଜାଗା ଥିଲା, ହଁ କି ନାଇଁ? ପଞ୍ଜାବର କୋଉ ଜାଗା ଥିଲା? ଅମୃତସର ବୋଲି ଗୋଟେ ଜାଗା ଥିଲା। ଇତିହାସ ସୁନ୍ଦର ବିଷୟବସ୍ତୁ, ବୁଝିପାରିଲେ ଜାଣିପାରିଲେ ହବ, ନହେଲେ କିଛି ଲେଖିପାରିବନି। ଆମେ ଗୋଟେ ବିଷୟ ଲଙ୍ଗ କ୍ୱେଶ୍ଚନ ଲେଖିବା, ସେ ବିଷୟ ଉପରେ ଆମର ଧାରଣା ଥିବା ଦରକାର। ଯେକୌଣସି ସବଜେକ୍ଟ ହଉ, ଇତିହାସ ହଉ, ଭୂଗୋଳ ହଉ, ସାହିତ୍ୟ ହଉ, ସାଇନ୍ସ ହଉ, ହିନ୍ଦୀ ହଉ, ଯଦି ଆମେ ଗୋଟେ ସାର ବିଷୟ ସମ୍ବନ୍ଧରେ ଆମର ଧାରଣା ଥିବନି, ଆମେ ତାହେଲେ ଲେଖିପାରିବା ନାହିଁ। ତେଣୁ ଇଏ କହିଲା ଯେ ଜାଲିଆନାବାଗ ହତ୍ୟାକାଣ୍ଡ କଣ ନା ପଞ୍ଜାବର ଗୋଟେ ଜାଗା ଥିଲା, ଜାଗାର ନାମ ଥିଲା ଅମୃତସର। କଣ ଥିଲା? ସେଠିକାର ସ୍ଥାନୀୟ ନେତା ଦି ଜଣ ଥିଲେ। ଦି ଜଣଙ୍କ ନାଁ କଣ ଥିଲା ନା ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚୁଲୁ। ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚୁଲୁ। ହେଲା, ପ୍ରୋବ୍ଲେମ ହଉଛି କଣ, ତମେ ଅସୁବିଧାର ସମ୍ମୁଖୀନ ହେବାର କାରଣ ହଉଛି ଏଇଆ ଯେ ଯୋଉ ଜିନିଷକୁ ତମେ ଥରେ ପଢି ଦଉଛ, ତମେ ତାକୁ ରଖି ଦଉଛ। ତମେ ଭାବୁଛ ଆମେ ପଢି ଦେଇଛେ, ଆମର ତ ହେଇଯାଇଛି, ଆମେ ତ କରିଦବା। ମ୍ୟାଥମେଟିକ୍ସ ହଉ ବା କୌଣସି ସବଜେକ୍ଟ ହଉ, ଖାଲି ଆମେ ଭାବିଦେଲେ ଯେ ହେଇଯିବ, ଅସମ୍ଭବ। ବୁଝିଗଲେ କି ନାଇଁ? ତେଣୁ ପରିଶ୍ରମ କରିବା ନିହାତି ଦରକାର। ଥରେ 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 ରିଡିଂ ମାରିବା ନିହାତି ଦରକାର। ଯେତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଲି ମୁଁ ତମକୁ ବୁଝେଇଦେଲି, ତମେ ଥରେ ବି ପଢିବନି ତ ଲାଭ କଣ ହବ? ହେଲା, ଡକ୍ଟର ସତ୍ୟପାଲ, ସୈଫୁଦ୍ଦିନ କିଚୁଲୁ ଦି ଜଣ ସ୍ଥାନୀୟ ନେତା ଥିଲେ।
ପ୍ରତି ଗାଁରେ ଜଣେ ଜଣେ ସ୍ଥାନୀୟ ନେତା ଥାନ୍ତି, ଯୋଉମାନେ ଟିକେ ବଡ ନେତା ମାନଙ୍କର କ୍ଲୋଜ ହେଇଥାନ୍ତି, ହଁ କି ନାଇଁ? ତ ଡକ୍ଟର ସତ୍ୟପାଲ ସୈଫୁଦ୍ଦିନ କିଚଲୁକୁ କୋଉମାନେ ଗିରଫ କଲେ? ଇଂରେଜ ମାନେ ଗିରଫ କରିନେଲେ। ଇଂରେଜ ମାନେ ଗିରଫ କରିଦେଲେ ଯେତେବେଳେ ପଞ୍ଜାବର ଲୋକମାନଙ୍କ ଭିତରେ ଟିକେ ହଲଚଲ ଆରମ୍ଭ ହେଇଗଲା। ଲୋକମାନେ କହିଲେ ଯେ ଆମର ସ୍ଥାନୀୟ ଲୋକଙ୍କୁ ଗିରଫ କରିଦିଆଗଲା କାହିଁକି ନା ସେମାନେ ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ତାଙ୍କୁ ଲୋକମାନେ ଭଲ ପାଉଥିଲେ, ସେମାନେ ଲୋକଙ୍କୁ ସେତିକି ସହାୟତା କରୁଥିଲେ। ହେଲା, ତେଣୁ ପଞ୍ଜାବରେ ଯେତେବେଳେ ଏଇ ଘଟଣା ଘଟିଲା, ତା ପୂର୍ବରୁ ମନେ ପକାଅ, ରାଉଲାଟ ଆଇନ ଆନ୍ଦୋଳନ କୁହାଯାଇଛି। ସେଠି କୁହାଯାଇଛି, ଇଂରେଜ ମାନେ କଣ କହିଥିଲେ ଯେ ଭାରତର କୌଣସି ଲୋକ କୋଉଠି ବି ସଭା ସମିତି କରିପାରିବେନି, କୌଣସି ଜାଗାରେ ଏକଜୁଟ ହେଇପାରିବେନି, କହିଥିଲେ କି ନାଇଁ? ତେଣୁ ସେଇଟା ଯେତେବେଳେ ଇଂରେଜ ମାନେ କହିଲେ, ସେଇ ସମୟରେ ଯେତେବେଳେ ୟାଙ୍କୁ ଗିରଫ କରିଦିଆଗଲା, ସେତେବେଳେ ପଞ୍ଜାବରେ ଗୋଟେ ଉତ୍ସବ ପାଳନ କରାଯାଉଥାଏ। ସେ ଉତ୍ସବର ନାମ କଣ? ବୈଶାଖୀ ଉତ୍ସବ। ସେ ବୈଶାଖୀ ଉତ୍ସବରେ ସେମାନେ ପ୍ଲାନ୍ କଲେ, ଆମେ ଗୋଟେ ଜାଗାରେ ଏକଜୁଟ ହବା, ଏକତ୍ରିତ ହବା। ତମେ ଭଗତ ସିଂଙ୍କୁ ଜାଣିଛ? ଭଗତ ସିଂଙ୍କୁ ଶହୀଦ ଭଗତ ସିଂ କହିବା, କିନ୍ତୁ ଭାରି ଦୁଃଖର ବିଷୟ, ଭାରି ପରିତାପର ବିଷୟ, କୌଣସି ଜାଗାରେ ଭଗତ ସିଂଙ୍କୁ ଶହୀଦର ଆଖ୍ୟା ଦିଆଯାଇନି। ଦୁଃଖର ବିଷୟ। କାହିଁକି ନା ଯୋଉ ଭଗତ ସିଂଙ୍କୁ ଯେତେବେଳେ ଫାଶୀ ଦଣ୍ଡ ଦିଆଗଲା, ଭଗତ ସିଂ ସେତେବେଳେ ଜେଲରେ ଥିଲେ, ଜେଲରେ ବସି ବହି ପଢୁଥିଲେ। ସେ କାର୍ଲ ମାର୍କ୍ସଙ୍କର ଭାରି ଅନୁଗାମୀ ଥିଲେ, କାର୍ଲ ମାର୍କ୍ସଙ୍କର ଗୋଟେ ବହି ପଢୁଥିଲେ। ଇଂରେଜ ମାନେ ଯେତେବେଳେ ମାନେ ପୁରା ଭାରତ ବର୍ଷରେ ପ୍ରସାର ହେଇଗଲା ଯେ ଭଗତ ସିଂଙ୍କୁ ଫାଶୀ ଦିଆଯିବ, ଲୋକମାନଙ୍କ ଭିତରେ ପୁରା ବିଶୃଙ୍ଖଳା ସୃଷ୍ଟି ହେଲା। ଇଂରେଜ ମାନେ ଯେଦିନ ତାଙ୍କୁ ଫାଶୀ ଦବା କଥା ଦିନରେ, ତା ପୂର୍ବ ଦିନ ରାତିରେ ତାଙ୍କୁ ଫାଶୀ ଦବା ପାଇଁ ପ୍ଲାନ୍ କରିଦେଲେ। ସେତେବେଳେ ଜେଲର ଯେତେବେଳେ ଯାଇ ଜେଲରେ ଭଗତ ସିଂଙ୍କୁ କହିଲେ ଯେ ତମର ଫାଶୀର ସମୟ ହେଇଛି, ଚାଲ। ଭଗତ ସିଂ କହିଲେ ଟିକେ ରହିଯାଅ, ବସିକି କାର୍ଲ ମାର୍କ୍ସଙ୍କର ବହି ପଢୁଥିଲେ। ସେତେବେଳେ କହିଲେ ଟିକେ ରହିଯାଅ, ଗୋଟେ କ୍ରାନ୍ତିକାରୀ ଆଉ ଗୋଟେ କ୍ରାନ୍ତିକାରୀ ସହିତ ମିଶୁଛି। ଅର୍ଥାତ୍ ତାଙ୍କର କେତେଟା ପେଜ ଥିଲା ପଢିବା ପାଇଁ, ସେଇ ପେଜକୁ ସେ ପଢିଲେ, ପଢିକି ଉଠିଲେ ଖୁସିରେ, କହିଲେ ଚାଲ। ଗଲେ ଏବଂ ଯିବା ପୂର୍ବରୁ ତାଙ୍କର କଥା କଣ ଥିଲା ଜାଣିଛ? ହାତରେ ହାତକଡ଼ି ଲଗେଇବ ନାହିଁ ଏବଂ ମୁଖା ପିନ୍ଧେଇକି ମତେ ଫାଶୀ ଦବ ନାହିଁ। ତା ପୂର୍ବ ଦିନ ତାଙ୍କ ମାତା ଯେତେବେଳେ ଆସିଲେ, ଗୋଟେ ବଢିଲା ପୁଅକୁ ଫାଶୀ ସଜା ହେଇଛି, ମାର କଲିଜା ଶୋଇପାରିବ? ସେତେବେଳେ ଦେଖିବା ପାଇଁ ଯେତେ ଆସିଛନ୍ତି, ସେତେବେଳେ ସେ ତାଙ୍କ ମାଙ୍କୁ କହିଲେ, ତୁ ଜମା କାନ୍ଦିବୁ ନାହିଁ, ତୁ କାନ୍ଦିଲେ ଲୋକ କଣ କହିବେ, ଏବଂ ଯେତେବେଳେ ମୋ ଶବ, ଯେତେବେଳେ ମୋର ମୃତ୍ୟୁ ହେଇଯିବ, ସେତେବେଳେ ତୁ କଣ କରିବୁ ନା ମୋ ଶବ ନିକଟକୁ ତୁ ଆସିବୁନି। ଯଦି ତୁ କାନ୍ଦିବୁ ନା, ଲୋକ କହିବେ ଭଗତ ସିଂଙ୍କର ମା କାନ୍ଦୁଛି। ଏବଂ ତୁ ଚିନ୍ତା କରନା, ଏ ଜନ୍ମରେ ମୁଁ ତୋର ପୁତ୍ର ହେଇଥିଲି ସତ, କିନ୍ତୁ ଭାରତ ମାତା ପାଇଁ ମୁଁ ଜୀବନ ତ୍ୟାଗ କଲି, କିନ୍ତୁ ମୁଁ ନିଶ୍ଚିତ ଚେଷ୍ଟା କରିବି ଆର ଜନ୍ମରେ ତୋ ପୁଅ ହେଇ ତୋ ସେବା କରିବା ପାଇଁ, ତୋର ସବୁ ଦୁଃଖ ବୁଝିବା ପାଇଁ। ଇଏ ଥିଲେ ଭଗତ ସିଂ। ତେଣୁ ପରିତାପର ବିଷୟ ଯେ କି ଭଗତ ସିଂଙ୍କୁ ଶହୀଦର ଆଖ୍ୟା ଦିଆଗଲା ନାହିଁ। ଆଜି ବି କିଛି ଲୋକ ଅଛନ୍ତି ଭଗତ ସିଂଙ୍କ ବିଷୟରେ ଭ୍ରମ ଧାରଣା ରଖିଛନ୍ତି। ତେଣୁ ଆମେ ଯଦି ହବା ଭଗତ ସିଂଙ୍କର ବ୍ୟକ୍ତିତ୍ୱକୁ ଅନୁସରଣ କରିବା। ଆଜିର ଯୁବପିଢି ଭଗତ ସିଂଙ୍କର ବ୍ୟକ୍ତିତ୍ୱକୁ ତ ଭଲ ଭାବରେ ଅନୁସରଣ କରୁଛନ୍ତି। ହେଲା, ଯାହାକୁ ଦେଖ, ଆମେ ଜାଲିଆନାୱାଲା ହତ୍ୟାକାଣ୍ଡ ଭିତରେ ଥିଲେ। ଇତିହାସ ସେଇଭଳି ଗୋଟେ ବିଷୟବସ୍ତୁ, ଯେତେବେଳେ ଶହୀଦ ମାନଙ୍କର, ଦେଶର ମହାନ ପୁରୁଷ ମାନଙ୍କର କଥା ଆସେ, ସେତେବେଳେ ବହୁତ କିଛି କଥା ଜାଣିବାକୁ ମିଳେ, ଗୋଟେ ପରେ ଗୋଟେ ଜାଣିବାକୁ ମିଳେ, ଭଲ ବି ଲାଗେ, ସମୟ କେମିତି ଅତିବାହିତ ହେଇଯାଏ ଜାଣିବାକୁ ମିଳେ ନାହିଁ। ତେଣୁ ମୁଁ ତମକୁ ବୁଝଉଥିଲି ଜାଲିଆନାୱାଲା ହତ୍ୟାକାଣ୍ଡ କାରଣ ଫଳାଫଳ, ଯେହେତୁ ତା ପୂର୍ବରୁ ଗୋଟେ କ୍ୱେଶ୍ଚନ ବୁଝେଇଛି, ତମେ ତାକୁ ଲେଖ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ୟାକୁ ପୁଣି ଡିସ୍କସନ କରିବି।